କ୍ରୀଡ଼ା ସହିତ ଏବେ ଯୋଡ଼ି ହୋଇଛି ରୋଲର ସ୍କେଟିଂ। ଧୀରେ ଧୀରେ ବଢ଼ିବାରେ ଲାଗିଛି ରୋଲର ସ୍କେଟିଂର ଲୋକପ୍ରିୟତା। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସଫଳତା ସାଉଁଟିଛନ୍ତି ଓଡ଼ିଆ ସ୍କେଟର। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ଏକାଧିକ ପଦକ ହାତେଇଛନ୍ତି ଉତ୍କଳ ୟୁନିକର୍ଣ୍ଣସର ସ୍କେଟରମାନେ। ତେବେ ଯୁବ ଖେଳାଳିମାନଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ କ୍ଲବରେ ବିଶେଷତ୍ୱ ହେଉଛି ଯେ ଏଠି ଖେଳାଳି ହିଁ ଖେଳିବାକୁ ଖେଳାଳିମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ।
ଓଡ଼ିଶା ରୋଲର ହକି ଦଳର ଅଧିନାୟକ ଆଶୁତୋଷ ମଲ୍ଲିକ, ଜଣାଶୁଣା ସ୍କେଟର ସୁକାନ୍ତି ଶଙ୍ଖ, କେବଳ ଏହି ଦୁଇ ଜଣ ନୁହନ୍ତି, ଏମିତି ଏକାଧିକ ଯୁବ ଖେଳାଳିଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ ସ୍କେଟିଂ କ୍ଲବ। ଏମାନେ ନିଜେ ଖେଳିବା ସହ ଜୁନିୟର ଖେଳାଳିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ରେ ଦୁଇଟି ସ୍ୱର୍ଣ୍ଣ ସହ 10ରୁ ଅଧିକ ପଦକ ହାତେଇଛନ୍ତି ଏହି ସ୍କେଟର। ହାତଗଣତି କିଛି ଯୁବ ଖେଳାଳିଙ୍କୁ ନେଇ ଗଢ଼ି ଉଠିଥିବା ଏହି ସ୍କେଟିଂ କ୍ଲବରେ ଏବେ ପ୍ରାୟ 70 ପିଲା ପ୍ରଶିକ୍ଷଣ ନେଉଛନ୍ତି।
କମ୍ପିଟିସନ୍ ବହୁତ ଭଲ ଥିଲା, ବହୁତ ପିଲା ଆସିଥିଲେ, କମ୍ପିଟିସନ୍ ବି ବହୁତ ଥିଲା। ଆଉ ଅଲଗା ଲେଭେଲ୍ ଯେମିତି time trial, 500, 1000, relay, hockey, ସେସବୁ କମ୍ପିଟିସନ୍। ମୋ ଲକ୍ଷ୍ୟ ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଖେଳେ, ଭଲ ଖେଳେ ଆଉ ଗୋଲ୍ଡ ମେଡ଼ାଲ୍ ଆଣେ ମୋ ଦେଶ ପାଇଁ।
ଯେଉଁମାନେ ନିଜେ ଶିଖୁଛନ୍ତି, ନିଜେ ଜୁନିୟରମାନଙ୍କୁ ଶିଖାଉଛନ୍ତି ଆଉ ହାର୍ଡ଼ୱାର୍କ କରିକି ସେମାନେ ଟାଇମ୍ ଦେଉଛନ୍ତି ୟଙ୍ଗ ଆଉ ତାଙ୍କଠୁ ଛୋଟ ସ୍କେଟରମାନଙ୍କୁ ନ୍ୟାସନାଲ୍ ଲେଭେଲରେ ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା କରୁଛୁ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଷ୍ଟେବଲ୍ ହୁଅନ୍ତୁ, ମେଡ଼ାଲ୍ସ ଆଣନ୍ତୁ ଆଉ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ।
4 ବର୍ଷରୁ ଆରମ୍ଭ କରି ବିଭିନ୍ନ ବୟସର ପିଲାମାନେ ଏଠି ସ୍କେଟିଂ ପ୍ରଶିକ୍ଷଣ ନେଉଛନ୍ତି। Fancy inline, professional inline, quad, tenacity ଭଳି ଚାରିଟି ବର୍ଗରେ ଦିଆଯାଉଛି ପ୍ରଶିକ୍ଷଣ। ଖେଳାଳିଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଚଳିତ ଡିସେମ୍ବରରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏବଂ ଓପନ ଚାମ୍ପିଅନସିପ୍ ରହିଛି, ତେଣୁ ସେଥିପାଇଁ ଏବେ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଉଛି। ସେହିଭଳି ଆସନ୍ତା ବର୍ଷ ମୁମ୍ବାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମଧ୍ୟ ଚାଲିଛି ପ୍ରଶିକ୍ଷଣ।
ନେକ୍ସଟ ଟାଇମ୍ ମୁଁ ବି ଟ୍ରାଏ କରିବି ଯେମିତି ଆମ ଓଡ଼ିଶାଟା ବହୁତ ଭଲ ଖେଳିକିରି ଆଗକୁ ଏ ନ୍ୟାସନାଲ୍ ଟିମ୍ରୁ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ଲେୟାର ସିଲେକ୍ଟ ହୁଅନ୍ତୁ, ଦେନ୍ ଓଡ଼ିଶାର ନାଁ ବହୁତ ଉପରକୁ ଯାଉ।
ଦେବେ ଷ୍ଟାର୍ଟିଂ, ତାପରେ କ୍ୱାଡ୍, ଦେନ୍ ତାପରେ ଇନଲାଇନ୍ ପ୍ରଫେସନାଲ। ଆମର ପ୍ରଫେସନାଲ ଇନଲାଇନ୍ ଇଏ ରହୁଛି ସ୍ପିଡ୍ ସ୍କେଟିଂ, ତ ଆମ ସ୍ପିଡ୍ ସ୍କେଟିଂ କରାଉଛୁ। ଆଉ ନେକ୍ସଟ ଇୟର ଡିସେମ୍ବରରେ ଆମର ଇଣ୍ଟରନ୍ୟାସନାଲ ଅଛି ମହାରାଷ୍ଟ୍ର ନାଗପୁରରେ, ଆମେ ପ୍ରିପେୟାର କରୁଛୁ ସେଇଥିପାଇଁ ପିଲାଙ୍କୁ, ଆଉ ମୁଁ ବି ନିଜେ ପ୍ରିପେୟାର ହେଉଛି।
ଅପରାହ୍ନରେ ପାଖାପାଖି 2 ଘଣ୍ଟା ଧରି ଅଭ୍ୟାସ କରନ୍ତି ଏମାନେ। ଜୁନିୟର ଖେଳାଳିଙ୍କ ସହ ମିଶି ପ୍ରଶିକ୍ଷକମାନେ ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି। ଦଳର ମନୋବଳ ଓ କଠିନ ପରିଶ୍ରମ ବଳରେ କମ୍ ଦିନ ଭିତରେ ଅନେକ ସଫଳତା ହାତେଇଛି ଉତ୍କଳ ୟୁନିକର୍ଣ୍ଣସ ସ୍କେଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।